ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶାର ଅଥେଣ୍ଟିକ୍ ହବିଷ ଡାଲମାର ରେସିପି ନେଇକି ଆସିଛି। ବହୁତ ସହଜ ୟାକୁ ବନେଇବା, ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇରେ 1 କପ୍ ମୁଗ ଡାଲି ପକାଇବା ଆଉ ପୁରା କମ୍ ଆଞ୍ଚରେ ଲଗାତାର ତାକୁ ଏମିତି ଚଲେଇ ଚଲେଇକି 3ରୁ 4 ମିନିଟ୍ ପାଇଁ ୟାକୁ ଭାଜି ନେବା। ପାଖାପାଖି 3-4 ମିନିଟ୍ ଭାଜି ନେଲା ପରେ ଏଥିରୁ ବହୁତ ଭଲ ବାସ୍ନା ଆସିଲାଣି। ତ ଏବେ ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିକି ୟାକୁ ଭଲରେ ଧୋଇକି ସାଇଡ଼୍ କରିକି ରଖିବା। ପରିବାରେ ମୁଁ ଏଇଠି ନେଇଛି 2ଟା କଞ୍ଚା କଦଳୀ, 250 ଗ୍ରାମ ହେବ, ସାରୁ 150 ଗ୍ରାମ ଆଉ କନ୍ଦମୂଳ ବି 150 ଗ୍ରାମ ନେଇଛି। ତା ସାଙ୍ଗରେ ଓଉ ମୁଁ ନେଇଛି 6 ପିସ୍, ପାଖାପାଖି 50 ଗ୍ରାମ ହେବ। ଏହି ସବୁ ପରିବାକୁ ମିଡ଼ିୟମ୍ ସାଇଜ୍ ପିସେସ୍ରେ ମୁଁ କାଟିକି ଏଇଠି ନେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ, ସାରୁ, କଦଳୀ, କନ୍ଦମୂଳ ସବୁ ମୁଁ ଏମିତି ମିଡ଼ିୟମ୍ ସାଇଜ୍ ପିସେସ୍ରେ କାଟିକି ନେଇ ନେଇଛି। ପରିବା ଗୁଡ଼ାକୁ କାଟି ସାରିଲା ପରେ ଏମିତି ପାଣିରେ ବୁଡ଼େଇକି ରଖିଲେ କଳା ପଡ଼ିବନି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି 6 କପ୍ ପାଣି ପକେଇବା। 1 କପ୍ ମୁଗ ଡାଲି ପାଇଁ ମୁଁ 6 କପ୍ ପାଣି ନେଇଛି। ଏବେ ପାଣିକୁ ଟିକେ ଗରମ ହେବାକୁ ଦେବା। ପାଣିଟା ହାଲକା ଗରମ ହେଇଗଲେ ଧୋଇକି ରଖିଥିବା ସବୁତକ ମୁଗ ଡାଲିକୁ ପକେଇଦେବା। ୟାକୁ ଅଳ୍ପ ଟିକେ ଗୋଳେଇ ଦେବା ଆଉ ତାପରେ ଘୋଡ଼େଇକି ପୁରା କମ୍ ଆଞ୍ଚରେ ପାଖାପାଖି 5 ମିନିଟ୍ ଫୁଟିବାକୁ ଛାଡ଼ିବା। 5 ମିନିଟ୍ କମ୍ ଆଞ୍ଚରେ ଏଇଟା ଫୁଟିଗଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି। ଏବେ ଏଥିରେ ଆମେ ପକେଇବା 2 ଟି ସ୍ପୁନ୍ ଛେଚା ଅଦା। କାଟିକି ରଖିଥିବା ସବୁତକ ପରିବାକୁ ପକେଇଦେବା, ଖାଲି ଓଉକୁ ଛାଡ଼ିକି। ସ୍ୱାଦ ହିସାବରେ ଲୁଣ ପକେଇବା। ହାଲକା କି ୟାକୁ ଟିକେ ଗୋଳେଇ ଦେବା ଆଉ ତାପରେ ଘୋଡ଼ଣୀ ବନ୍ଦ କରିବା ଆଉ ପୁରା କମ୍ ଆଞ୍ଚରେ ସବୁତକ ପରିବା ଆଉ ଡାଲି ଭଲ ଭାବରେ ପୁରା ସିଝିବା ଯାକେ ୟାକୁ ଫୁଟିବାକୁ ଛାଡ଼ିଦେବା। କିଛି ସମୟ କମ୍ ଆଞ୍ଚରେ ପୁରା ଫୁଟିଗଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ସବୁତକ ପରିବା, ଡାଲି ଭଲ ଭାବରେ ସିଝିଗଲାଣି। ପରିବା ଆରାମରେ ଭାଙ୍ଗି ଯାଉଛି ଆଉ ଡାଲି ବି ଫାଳ ଫାଳ ହେଇକି ପରଫେକ୍ଟଲି ସିଝିଛି। ଡାଲିଟା ବେଶୀ ଘାଣ୍ଟି ହେଲା ଭଳିଆ ବି ହେଇନି। ଏଇ ଟାଇମରେ କାଟିକି ରଖିଥିବା ସବୁତକ ଓଉକୁ ପକେଇବା ଆଉ ତା ସାଙ୍ଗରେ 1 କପ୍ କୋରା ନଡ଼ିଆ ପକେଇକି ଭଲ ଭାବରେ ସବୁକିଛିକୁ ଟିକେ ଗୋଳେଇ ଦେବା। ଏବେ ଘୋଡ଼ଣୀ ବନ୍ଦ କରିବା ଆଉ ପୁରା କମ୍ ଆଞ୍ଚରେ 7 ମିନିଟ୍ ପାଇଁ ୟାକୁ କୁକ୍ ହେବାକୁ ଛାଡ଼ିଦେବା। ଏଇଟା ପୁରା କମ୍ ଆଞ୍ଚରେ ଫୁଟିବାର 7 ମିନିଟ୍ ହେଇଗଲାଣି। ଘୋଡ଼ଣୀ ଖୋଲିବା, ଭଲକି ସବୁକିଛିକୁ ଟିକେ ଗୋଳେଇ ଦେବା ଆଉ ତାପରେ ଗ୍ୟାସ୍ର ଆଞ୍ଚଟାକୁ ବନ୍ଦ କରିଦେବା। ଏବେ ଏଥିରେ ଆମେ ପକେଇଦେବା 1 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ ଆଉ 3 ଟେବଲ୍ ସ୍ପୁନ୍ ଘିଅ ଆଉ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ବନ୍ଦ କରିକି ୟାକୁ 5 ମିନିଟ୍ ଏମିତି ଛାଡ଼ିଦେବା, ତାକି ସବୁତକର ବାସ୍ନା ମିଳେଇଯିବ। 5 ମିନିଟ୍ ରେଷ୍ଟ ଟାଇମ୍ ଦେଲା ପରେ ଘୋଡ଼ଣୀ ଖୋଲିବା ଆଉ ୟାକୁ ଭଲ ଭାବରେ ଗୋଳେଇକି ତାପରେ ସର୍ଭ କରିବା। ଦେଖନ୍ତୁ, ଡାଲିଟା ପୁରା ଫାଳ ଫାଳ ହେଇକି ଅଛି ଆଉ ଭଲରେ ସିଝିଛି, ଘାଣ୍ଟି ହେଇଯାଇନି ବେଶୀ। କନସିଷ୍ଟେନ୍ସି ବି ୟାର ପୁରା ପରଫେକ୍ଟ ଅଛି। ଟିକେ ସମୟ ରହିକି ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ବହଳିଆ ହେଇଯାଇଥାଏ। ହବିଷ ଡାଲମାରେ ହଳଦୀ ପଡ଼ିନଥାଏ କି ୟାକୁ ଫୁଟା ବି ଯାଏନି। ଫିର୍ ବି ଏଇଟା ଏତେ ଟେଷ୍ଟି ଲାଗେ କି ଆପଣ ଥରେ ଖାଇଲେ ବାର ବାର ଖାଇବାକୁ ମନ କରିବେ। ସିମ୍ପଲ ୱେରେ ଏତେ ଫ୍ଲେଭରଫୁଲ୍ ଏଇ ଡିଶ୍ର ହେଲା ମ୍ୟାଜିକ୍। ଟ୍ରାଏ ନିଶ୍ଚିନ୍ତ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।